ସମ୍ବଲପୁର ଜୁଜୁମରାରେ ଡବଲ ମର୍ଡର। ଗୋଟିଏ ପରିବାରକୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଆଉ ଗୋଟିଏ ପରିବାର। ଦୁଇ ଭାଇ ମୃତ, ଦୁଇ ଗୁରୁତର। ଘଟଣାରେ ଜଣେ ଅଟକ। ଆନ୍ଧ୍ର ଓ ଓଡ଼ିଶା ସୀମାରେ ଏନକାଉଣ୍ଟର। ସିପିଆଇ ମାଓ ସଂଗଠନର ଦୁଇ ସଦସ୍ୟ ନିପାତ। ଘଟଣାସ୍ଥଳରୁ ଅସ୍ତ୍ରଶସ୍ତ୍ର ସହ ମାଓ ସାମଗ୍ରୀ ଜବତ। ଗ୍ରେହାଉଣ୍ଡ ଓ ସ୍ପେଶାଲ ପ୍ରୋଟେକ୍ସନ ଫୋର୍ସର ମିଳିତ ଅପରେସନ। କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ପୁଣି ଏକ ଝଟକା। ସାକ୍ଷାତ ବେଳେ ଇମ୍ରାନଙ୍କୁ ସଫା ଶୁଣାଇଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। କହିଲେ, ଭାରତର ବିନା ସହମତିରେ କରିପାରିବେନି ମଧ୍ୟସ୍ଥତା। ଫୁଲବାଣୀରେ ବ୍ୟାଙ୍କ ଠକେଇ। ଗ୍ରାହକଙ୍କ ଟଙ୍କା ଉଠାଇ ନେଲେ ନିଜେ ବ୍ରାଞ୍ଚ ମ୍ୟାନେଜର। ସ୍ୱାମୀଙ୍କ ସହ ମିଶି ଋଣ ଗ୍ରହୀତାଙ୍କ ଖାତା ହେରଫେର କରି ଟଙ୍କା ଉଠାଇ ନେଇଥିବା ଅଭିଯୋଗ। ଜୁନାଗଡ଼ରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା। ଆଜି ଘଟଣାସ୍ଥଳକୁ ଯିବେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ସମ୍ପୃକ୍ତ ଅଭିଯୋଗରେ ତିନି ଯୁବକଙ୍କୁ ପୋଲିସର ଜେରା। କୋରାପୁଟ ସେମିଳିଗୁଡ଼ାର ବାଙ୍ଗୁରୁଗୁଡ଼ା ଗାଁରେ ଅଜଣା ରୋଗ ଆତଙ୍କ। 3 ମାସ ଭିତରେ ଗଲାଣି 7 ଜୀବନ। ଗାଁକୁ ଯାଇ ଖାଦ୍ୟ ନମୁନା ଓ ପାଣି ନମୁନା ସଂଗ୍ରହ କଲା ଡାକ୍ତରୀ ଟିମ୍। ଦାନା ବାନ୍ଧୁଛି ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି। କାଲିଠୁ ରାଜ୍ୟରେ 2 ଦିନ ଯାଏଁ ବର୍ଷା ସମ୍ଭାବନା। ପଦାରେ ପଡ଼ିଲା ରାଜ୍ୟ ସରକାରଙ୍କ କ୍ରୀଡ଼ାବିତ୍ଙ୍କୁ ପ୍ରୋତ୍ସାହନ ପ୍ରୀତି। ନିଜ ରାଜ୍ୟରେ ଉପେକ୍ଷିତ ହେବାରୁ ପଶ୍ଚିମବଙ୍ଗ ପକ୍ଷରୁ ଖେଳୁଛନ୍ତି ଓଡ଼ିଆ ରାଇଫଲ ସୁଟର କିଶୋର ପଟ୍ଟନାୟକ।